ଦିନ ଭସାଣି ଉତ୍ସବ ହେବ ଗଜଲକ୍ଷ୍ମୀ ପୂଜାର ଏବଂ ତା ପାଇଁ ଆମର ଶାନ୍ତି କମିଟି ଏବଂ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କର ଭିତରେ ଆମର ଆଲୋଚନା ହେଇଛି ଆଜି। ଏବଂ ଆଲୋଚନା ପରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମେଲଣ ହେବ ଏବଂ ଭସାଣି ହେବ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଛି ଯେ ପ୍ରତ୍ୟେକ ମେଢ଼ରେ କିଛି କର୍ମକର୍ତ୍ତାଙ୍କର ନାଁ ସେମାନେ ଦେବେ, ଯେଉଁମାନେ କି ମେଢ଼ର ଭସାଣି ଉତ୍ସବରେ କିଭଳି ଭାବରେ ଟାଇମଲି ତାକୁ ପ୍ରୋସେସନରେ ନେବେ, ସେଇ ବିଷୟରେ ସେମାନେ ଟିକେ ବିଶେଷ ଧ୍ୟାନ ଦେବେ। ତେଣୁ ତା ଉପରେ ଆମର ସେମାନେ ଲିଷ୍ଟ ଦେବେ ଏବଂ ଲିଷ୍ଟକୁ ସେଇ ଲିଷ୍ଟ ଅନୁସାରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ପୋଲିସ ମାନେ, ଷ୍ଟାଫ ମାନେ ଡ୍ୟୁଟିରେ ଅଛନ୍ତି, ସେଇମାନେ ତାଙ୍କୁ ତାଙ୍କ ସହଯୋଗରେ ଟାଇମଲି ଯେମିତି ମେଢ଼ର ଭସାଣି ପାଇଁ ଦେବା କଥା ଲଟେରୀ ସିଷ୍ଟମ ଅନୁସାରେ, ସେଇ ଅନୁସାରେ ସେମାନେ ତାକୁ ନେବେ। ସେଇ ବିଷୟରେ ବି ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ସେମାନେ ତାଙ୍କର ଷ୍ଟେପ୍ସ ନେବେ। ସେଇଟା ନିନ୍ଦନୀୟ ହେଇଛି ଆଜି, କିନ୍ତୁ ଆମେ ସେଇ ଅନୁସାରେ ତାଙ୍କୁ ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।